ଅକାଳରେ ଚାଲିଗଲା ଛାତ୍ର ଜୀବନ। ଏଇ ତ ଜୀବନ ଆଜ୍ଞା। ହଁ, ଦୁନିଆରେ ସବୁ ମିଥ୍ୟା ହୋଇପାରେ, ହେଲେ ମୃତ୍ୟୁ ନିରାଟ ସତ୍ୟ। ମଣିଷ ଜୀବନ ଅଢ଼େଇ ଦିନ, ଦିନେ ଜନ୍ମ ତ ଦିନେ ମୃତ୍ୟୁ। ସଂସାରର ଖେଳ ଘଡ଼ିଏ ପାଇଁ। ମା ସନ୍ତାନକୁ ଅନ୍ତୁଡ଼ିରେ ନିଆଁ ସେକିଲା ବେଳେ ଷଠି ଦେବତାଙ୍କୁ ମାନସିକ କରେ, କେତେ ଯେ କ'ଣ ଭବିଷ୍ୟତ ଆୟୁଷ ମାଗିଥାଏ। ସଂସାରର ବିଭିନ୍ନ ଦାରିଦ୍ରତାର ଯନ୍ତ୍ରଣାକୁ ମୁଣ୍ଡରେ ମୁଣ୍ଡାଇ, ପେଟର ଭୋକ, ଆଖିର ଲୁହକୁ ଚାପି ଧରି ପୁଅକୁ ମଣିଷ କରିବାର ଆଶା ନେଇଥାଏ। କାହିଁକି ନା ପୁଅ ତାର ବଡ଼ ହେଲେ ଡାକ୍ତର ହେବ, ହାକିମ ହେବ, କଲେକ୍ଟର ହେବ। ବିଶେଷ କରି ମା ତାର ଦୁନିଆ ଦାଣ୍ଡରୁ ବିଦାୟ ନେଲେ ପୁଅ କାନ୍ଧରେ ଯାଇ ମଶାଣି ଭୂଇଁରେ ସବୁଦିନ ପାଇଁ ଶୋଇଯିବ। ପୁଅ ଆଖିର ଦୁଇ ଟୋପା ଲୁହରେ ବାପା ମାଙ୍କ ଆତ୍ମା ଶାନ୍ତି ପାଇବ। ହେଲେ ଭଗବାନଙ୍କର ଖେଳ ସବୁ ଓଲଟା। ଆଜି ବାପା ମାଙ୍କ କାନ୍ଧରେ ପୁଅ ଯିବ ମଶାଣି ଜୁଇକୁ। ପୁଅର ଲୁହ ନୁହେଁ, ବାପା ମା, ଗାଁ ଲୋକଙ୍କ ଆର୍ତ ଚିତ୍କାରରେ ଫାଟି ପଡୁଛି ଗାଁ ଦାଣ୍ଡ। ଯାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପା ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ର। ଗତକାଲି ମୃତ ଛାତ୍ର ଜଣକ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷାରେ 519 ନମ୍ବର ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଚନ୍ଦନଙ୍କ ପରିବାର ଲୋକେ ବହୁତ ଖୁସି ଥିଲେ। କିନ୍ତୁ ଆଜି ଚନ୍ଦନ ପୋଖରୀରେ ଗାଧୋଉଥିବା ସମୟରେ କୌଣସି କାରଣ ଯୋଗୁଁ ପୋଖରୀରେ ବୁଡ଼ି ଯାଇଥିଲେ। ଏଥିସହିତ ସ୍ଥାନୀୟ ଲୋକେ ଖବର ପାଇ ପୋଖରୀରୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ଛାତ୍ର ଚନ୍ଦନଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଏ ଦୁଃଖଦ ଖବର ପାଇ ଚନ୍ଦନଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତ, ସମ୍ପର୍କ ଟିଭି ଓଡ଼ିଶା।